ଜଗନ୍ନାଥ ମନ୍ଦିର ପ୍ରଶାସନ ଜେଟିଏର ଫାଇଲ୍ ହଜାଇ ଦେଇଛି ଆଇନ ବିଭାଗ। ଜେଟିଏର ଦୁଇଟି ଫାଇଲ୍ ରାଜ୍ୟ ଆଇନ ବିଭାଗ ପାଉନାହିଁ। ଆଉ ହଜିଯାଇଥିବା ଫାଇଲ୍କୁ ତୁରନ୍ତ ଖୋଜିବା ପାଇଁ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ହଜିଯାଇଥିବା ଫାଇଲ୍କୁ ଖୋଜି ବାହାର କରିବାକୁ ବିଭାଗର ସମସ୍ତ ସେକ୍ସନକୁ କୁହାଯାଇଛି। ଅଗ୍ରାଧିକାର ଭିତ୍ତିରେ ଫାଇଲ୍ ଖୋଜିବାକୁ ନିର୍ଦ୍ଦେଶ ରହିଛି। ଆଗକୁ ଓଡ଼ିଶା ହାଇକୋର୍ଟରେ ଶ୍ରୀମନ୍ଦିର ମାମଲାରେ ଶୁଣାଣି ହେବାକୁ ଅଛି। ଆଉ ତା ପୂର୍ବରୁ ଏଭଳି ଫାଇଲ୍ ହଜିବା ନୂଆ ସମସ୍ୟା ସୃଷ୍ଟି କରିଛି। ଏହାପରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ଆଇନ ବିଭାଗର ଅବହେଳା ଯୋଗୁଁ ଏଭଳି ହୋଇଥିବା ସେ ଅଭିଯୋଗ କରିଛନ୍ତି।
ଯଦି ସରକାରଙ୍କ ବିରୁଦ୍ଧରେ ହେଉ କି କାହା ବିରୁଦ୍ଧରେ, ବ୍ୟକ୍ତିବିଶେଷ ବିରୁଦ୍ଧରେ ଯାଉଥିବ, ତାହେଲେ ସେ ଫାଇଲ୍ ଟିକେ ଜାଣିକିରି ଗ୍ୟାପ୍ କରି ଦିଆଯାଇଥିବ, ଲୁଚେଇ ଦିଆଯାଇଥିବ। କାରଣ ଶହ ଶହ ଫାଇଲ୍ ଅଛି, ତା ଦେହରୁ ମନ୍ଦିର ଫାଇଲ୍ ଲୁଚି ଉଡ଼ି ଯାଉଛି। ତାମାନେ ମନ୍ଦିରର ଫାଇଲ୍ ପ୍ରତି କୌଣସି ଆଇନ ବିଭାଗର ଦାୟିତ୍ୱ ନାହିଁ କି ଆଇନ ବିଭାଗର ସଚିବ ଯେଉଁ ଅଛନ୍ତି, ସେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଜଗନ୍ନାଥଙ୍କ ପ୍ରତି ଏହା ହେଉଛି ତାଙ୍କର ବିଚାର। ଜୟ ଜଗନ୍ନାଥ।